ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସ୍ଥିତ ମଝିପଡ଼ା ପଞ୍ଚାୟତରେ ଆଜି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମଝିପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ତାପସ ଚନ୍ଦ୍ର ରାୟ ସଭାପତିତ୍ୱ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବଡ଼ଚଣା ବ୍ଲକ ବିଜେଡି ସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଆତ୍ମାର ଅଧ୍ୟକ୍ଷ ବିପିନ ବିହାରୀ ଜେନା ଯୋଗ ଦେଇଥିବା ବେଳେ ମଝିପଡ଼ା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟା ଏବଂ ପୂର୍ବତନ ସେନା ଅଧିକାରୀ ଶଶିକାନ୍ତ ଜେନା ଉପସ୍ଥିତ ରହିଥିଲେ। ଉକ୍ତ ପଞ୍ଚାୟତର ବହୁ ଆଗଧାଡ଼ିର ଛାତ୍ର, ଯୁବ, ମହିଳା, ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବଡ଼ଚଣା ବ୍ଲକ ସଭାପତି ଅରବିନ୍ଦ ସାମଲ ଯୋଗଦେଇ କହିଛନ୍ତି, ସାରା ରାଜ୍ୟରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜନସାଧାରଣଙ୍କ ପାଇଁ ନବୀନ ପଟ୍ଟନାୟକ ସରକାର କରିଥିବା ଯୋଜନା ବିଷୟରେ ସମସ୍ତେ ଜାଣିବା ସହ ସଚେତନତା କରାଇବା। ଉକ୍ତ ପଞ୍ଚାୟତର ବିକାଶ କ'ଣ ହୋଇଛି, ଏହାକୁ ନେଇ ଏକ ପୁସ୍ତକ ଉନ୍ମୋଚନ କରାଯାଇଥିଲା।
ନିଶ୍ଚିତ ଭାବରେ ଖାଲି ମଝିପଡ଼ା ନୁହଁ, ସାରା ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ହେଉଛି। ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ହେଉଛି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଞ୍ଚମ ପାଳି ଯାଇ ଷଷ୍ଠ ପାଳିକି ଯାଉଛି, ଆଜି ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ କରିଛନ୍ତି ସାରା ଓଡ଼ିଶାରେ, ଆମ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକ ଶ୍ରୀ ଅମର ଶତପଥୀଙ୍କ ନେତୃତ୍ୱରେ ଏଠି ମଧ୍ୟ ଅନେକ ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ ସହାୟତାରେ ଯେଉଁ କାର୍ଯ୍ୟକ୍ରମ ହେଇଛି। ଏଠି ମଝିପଡ଼ା ଖାଲି ନୁହଁ, ବଡ଼ଚଣା ନିର୍ବାଚନରେ ଯେଉଁ ବିକାଶ ହେଇଛି ତା ଆପଣ ନିଜେମାନେ ସାମ୍ବାଦିକମାନେ ଅଛନ୍ତି, ଭାଇମାନେ ଜାଣିଛନ୍ତି। ମଝିପଡ଼ା ପଞ୍ଚାୟତରେ ଆମ ଯେଉଁ ଆମ ଓଡିଶା ନବୀନ ଓଡିଶା 50 ଲକ୍ଷ ଟଙ୍କା ଦିଆଯାଇଛି ଏବଂ ତାପରେ ମଧ୍ୟ ମାନ୍ୟବର ବିଧାୟକଙ୍କ ହାତ ଯେଉଁ ଆଞ୍ଚଳିକ ଉନ୍ନୟନ ପାଣ୍ଠି, ସାଂସଦଙ୍କ ପାଣ୍ଠି, ବ୍ଲକର ଉନ୍ନୟନ କାର୍ଯ୍ୟକ୍ରମ ପାଇଁ ଯେଉଁ ପାଣ୍ଠି ଆସିଥିଲା, ତାହା ମଧ୍ୟ ଏଠି ଅନେକ କାର୍ଯ୍ୟକ୍ରମ କରାଯାଇଛି। ଏ କାର୍ଯ୍ୟକ୍ରମରେ ଆମର ମସଜିଦ, ମନ୍ଦିର ଏବଂ ରାସ୍ତାଘାଟ ଅନେକ କାର୍ଯ୍ୟକ୍ରମ ହେଇଛି। ଆଜି ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସରକାର ଯେଉଁ ବିକାଶ ହେଇଛି ତା ସାରା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଏକ ନମ୍ବର ହେଇଛି। ମୁଁ ଆଶା ରଖିବି ମଝିପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ମାଆମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ବିଧାୟକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ବିକାଶ ଆଗକୁ ଆହୁରି ଅନେକ ଛୁଇଁବ। ଏ ବିକାଶ ହେଉଛି ସାରା ଭାରତବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହେଇଛନ୍ତି ଏକ ନମ୍ବର ଜାଣିଛନ୍ତି ଯେ ଯେତେବେଳେ ସର୍ଭେ ହେଇଥିଲା 2 ଦିନ ତଳେ, ଆଜି ଆପଣ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତ ବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ମୋ ପଞ୍ଚାୟତରେ ବହୁତ ଉନ୍ନୟନମୂଳକ କାମ ହୋଇଛି, ତାର ମଧ୍ୟ ଗୋଟେ ପୁସ୍ତିକା ପ୍ରକାଶ ପାଇଛି। ଆମର ଅଧ୍ୟକ୍ଷ ଆସିଥିଲେ, ଜିଲ୍ଲା ପରିଷଦ ଥିଲେ। ଆପଣ ଦେଖିବେ ମୋ ପଞ୍ଚାୟତରେ ଗୋଟେ ଗ୍ରାମୀଣ ପାର୍କ ଯେ ମାନେ ବଡ଼ଚଣା ପଞ୍ଚାୟତ ସମିତିରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାରୀ କରିଥିଲା।
ଏ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନେ ସଚେତନ ହେବେ କି?
ନିଶ୍ଚୟ, ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହୃଦୟର ସହ ଗ୍ରହଣ କରିଛନ୍ତି। ତାଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ, ଏବେ 2 ଦିନ ପୂର୍ବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବାର୍ଦ୍ଧକ୍ୟ ବିଧବା ଭତ୍ତା ଯେଉଁ 500 ଟଙ୍କା ପାଇବା ଯେଉଁ 1000 କଲେ, ଦ୍ୱିଗୁଣିତ କଲେ, ଯେଉଁମାନେ 700 ପାଉଥିଲେ 1200 ପାଇଲେ, 900 ପାଇବା ଲୋକ 1400 ପାଇଲେ, ସେମାନେ ନବୀନ ପଟ୍ଟନାୟକଙ୍କ କେବେ ତା ହୃଦୟରୁ ମାନେ ବାହାର କରିପାରିବେ ନାହିଁ।
ଆଜ୍ଞା, ଆମେ ଯାହା ଦେଖୁଛୁ ଏ ବର୍ତ୍ତମାନ ସଚେତନ ଶିବିରରେ ପୁରୁଷ ଅପେକ୍ଷା ମହିଳାଙ୍କ ସଂଖ୍ୟା ଢେର ଅଧିକ, ଏହା ପଛରେ ରହସ୍ୟ କ'ଣ?
ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମହିଳା ସଶକ୍ତିକରଣ ମାଧ୍ୟମରେ ସାରା ଓଡ଼ିଶାରେ 70 ଲକ୍ଷ SSC ଯେଉଁ ଗ୍ରୁପ୍ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ପୁରା ଆଦରି ନେଇଛନ୍ତି। ଆପଣ ଦେଖିବେ ବ୍ୟାଙ୍କକୁ ଯାଆନ୍ତୁ, ଆଗରୁ ଆମ ମହିଳାମାନେ ଘରୁ ବାହାରୁ ନଥିଲେ, ଏବେ ବ୍ୟାଙ୍କକୁ ଯାଆନ୍ତୁ ଦେଖିବେ ମାନେ ବ୍ୟାଙ୍କରେ ମହିଳାଙ୍କ ସଂଖ୍ୟା ଅଧିକ। ତେଣୁକରି ମହିଳାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗ୍ରହଣ କରିନେଇଛନ୍ତି, ତାଙ୍କୁ ଆଉ ତାଙ୍କ ହୃଦୟରୁ ସେମାନେ କେବେ ବାହାର କରିପାରିବେ ନାହିଁ।
ଆପଣଙ୍କର ସାଧୁ ଉଦ୍ୟମ ଆଗାମୀ ଦିନରେ ଦେଖିବାକୁ ମିଳିବ ତ?
ନିଶ୍ଚୟ, ଆପଣ ଦେଖିବେ ମୋ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନେ ତାଙ୍କ ହୃଦୟ ମାନେ ବହୁତ
ସରକାରଙ୍କର ବର୍ତ୍ତମାନ ମୁଖ୍ୟ ଲକ୍ଷ୍ୟ ରହୁଛି ପଞ୍ଚାୟତ କେମିତି ଆଗକୁ ଯିବ, ମୋ ଓଡିଶା ନବୀନ ଓଡିଶା ଯେଉଁ କାର୍ଯ୍ୟକ୍ରମ ହେଉଛି ତାର କେମିତି ମାନେ ଆଗକୁ କାମ, ତାଙ୍କ ନାଁଟା ବିକାଶ ହେବ। ଆମ ସାରା ଓଡିଶା ବର୍ତ୍ତମାନ 6ରୁ 19 ତାରିଖ ପର୍ଯ୍ୟନ୍ତ ମୋ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। ତେଣୁ ଯେଉଁ ଲୁକାୟିତ ଅବସ୍ଥାରେ ଯେଉଁ ପ୍ରତିଭାମାନେ ସବୁ ଘରେ ବସିଥିଲେ, ପାଲା ହୁଅନ୍ତୁ କି ଦାସକାଠିଆ ବିଭାଗରେ ହୁଅନ୍ତୁ କି ନାଚ ଗୀତରେ ହୁଅନ୍ତୁ, ସେ ବର୍ତ୍ତମାନ ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଲୋକଙ୍କୁ ମାନେ ଖୁସିରେ ରଖୁଛନ୍ତି ଏବଂ ଭୋଜି ଭାତ କରି ଖାଇକିରି ଆନନ୍ଦରେ ରହୁଛନ୍ତି। କିନ୍ତୁ ଜଗନ୍ନାଥ ପରିକ୍ରମା ବର୍ତ୍ତମାନ ମୋ ଓଡିଶା କାର୍ଯ୍ୟକ୍ରମ ଚାଲିଛି, ବହୁତ ଖୁସିରେ ଅଛି।
ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବାକର ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।